ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରି 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ତୈଳ, ଗ୍ୟାସ, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ ଏବଂ ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହେବ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିପାରନ୍ତି। ପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦର ଏବଂ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଛି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବେଣାପୁର ପଡ଼ିଆ ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଆଜି କାରକେଡ୍ ରିହର୍ସାଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଚଣ୍ଡିଖୋଲ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କିଭଳି ଚିତ୍ର ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆକୁ ଆସୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ସେଇ ଯୋଉ ଅସ୍ଥାୟୀ ହେଲିପ୍ୟାଡ୍, ଯୋଉଠିକି ଆଜି କାରକେଟ୍ ପ୍ରସ୍ତୁତ ରହିଛି। ଏହି ଅସ୍ଥାୟୀ ହେଲିପ୍ୟାଡ୍ରେ ଗତକାଲି ଆସନ୍ତାକାଲି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବତରଣ କରିବେ ବାୟୁସେନା ହେଲିକପ୍ଟର ଯୋଗେ ଏବଂ ଏଇଠାରୁ ହିଁ ଏଇ ଯୋଉ କାରକେଟ୍ ଯୋଗେ ସଭାସ୍ଥଳ ପର୍ଯ୍ୟନ୍ତ ଯିବେ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି 19,600 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ରହିଛି, କାର୍ଯ୍ୟକ୍ରମ ରହିଛି। ଏଥିରେ ତୈଳ, ଗ୍ୟାସ, ସଡ଼କ ପରିବହନ, ଜାତୀୟ ରାଜପଥ, ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପ ଗୁଡ଼ିକ ରହିଛି। ଇଏ ସେଇ ହେଉଛି ଅସ୍ଥାୟୀ ହେଲିପ୍ୟାଡର ଦୃଶ୍ୟ ଏବଂ କାରକେଟ୍ ପ୍ରସ୍ତୁତ। ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଏଠାରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ରିହର୍ସାଲ କରାଯିବ। ଯେଉଁଭଳି ଭାବରେ ଗତକାଲି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଆସିକି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ, ଟିକିନିଖ ତଦାରଖ କରିଥିଲେ ଏବଂ ଆଜି ହିଁ କାରକେଡ ରିହର୍ସାଲ କରାଯିବ ବୋଲି ଯାହା ସୂଚନା ଦେଇଥିଲେ। ଏବଂ ବିଶେଷ ଭାବରେ ଇଏ ଦେଖିପାରୁଥିବେ, ଇଏ ସିଧାସଳଖ ଚିତ୍ର, ଇଏ ହେଉଛି କାରକେଡର ପ୍ରସ୍ତୁତି ଦେଖିପାରୁଥିବେ। ଏବଂ ଏଇ ହେଲିପ୍ୟାଡ, ଅସ୍ଥାୟୀ ହେଲିପ୍ୟାଡରୁ ମାତ୍ର 200 ମିଟରରେ ରହିଛି ସଭାସ୍ଥଳ ଏବଂ ଯୋଉଠିକି ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଉଦ୍ଘାଟନ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ପୁରା କଡ଼ାକଡ଼ି କରାଯାଇଛି ଏବଂ ଖୋଦ୍ ଯିଏ ରହିଥିଲେ ପୋଲିସ ଡିଜି ଗତକାଲି ଏହାର ସୁରକ୍ଷା ବ୍ୟବସ୍ଥାର ଟିକିନିଖ ତଦାରଖ କରିଛନ୍ତି ଏବଂ ଆଉ କିଛି ସମୟ ପରେ କାରକେଡ ରିହର୍ସାଲ କରାଯିବ। ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି, ଏପଟେ ଯଦି ଦେଖିବା ଯେ ବିଜେପି ଶିବିର ବିଶେଷ ଭାବରେ ଉତ୍ସାହିତ ରହିଛନ୍ତି, କାରଣ ଇଏ ମୋଦିଙ୍କର ଗସ୍ତକୁ ସଫଳ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। ବିଶେଷ ଭାବରେ ଯଦି କହିବା, ଯୋଉ ସଭାସ୍ଥଳଟି ରହିଛି, ପ୍ରଥମେ ତ ତାଙ୍କର ରହିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଉଦ୍ଘାଟନ ଏବଂ ଶିଳାନ୍ୟାସ ପରେ ସେ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଲକ୍ଷାଧିକ ଲୋକଙ୍କର ଯେହେତୁ ଜନସମାଗମ ରହିଛି ଏବଂ ଏକୁ ପାର୍କିଂଠୁ ଆରମ୍ଭ କରିକିଣି ସମ୍ପୂର୍ଣ୍ଣ ସବୁ ବ୍ୟବସ୍ଥାକୁ ଟିକିନିଖ ଭାବରେ ତଦାରଖ କରାଯାଉଛି। ଏବଂ ମୁଁ ଆଉ ଥରେ ସେଇ ଚିତ୍ର ଦେଖାଇବି, ଇଏ ହେଉଛି କାରକେଟ୍ ପ୍ରସ୍ତୁତ ବର୍ତ୍ତମାନ ରିହର୍ସାଲ ପାଇଁ। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଯେ କାରକେଟ୍ ରିହର୍ସାଲ କରାଯିବ।
ବିଲକୁଲ, ଆଉ କିଛି ସମୟ ପରେ କାରକେଡ ରିହର୍ସାଲ କରାଯିବ, ସେଥିପାଇଁ ପ୍ରସ୍ତୁତି ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ଦିଗକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତଦାରଖ କରାଯାଉଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ରହିଛି ଏବଂ ସେଠାରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଅବିନେଶ୍ୱର। ବହୁତ ବହୁତ ଧନ୍ୟବାଦ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.